ବର୍ତ୍ତମାନର ସମୟରେ ଆମେ ଗୋଟେ ଟ୍ରାନଜିସନ୍ ପଏଣ୍ଟରେ ଅଛେ। ଆଗରୁ ପିରିୟଡ଼୍ସକୁ ନେଇକି କେହି କଥାବାର୍ତ୍ତା ହେଉନଥିଲେ, ସେଇଟା ଗୋଟେ ଟାବୁ ହେଇକି ଥିଲା। ପିରିୟଡ଼୍ସ ହେବା, ପିରିୟଡ଼୍ସ ବିଷୟରେ କହିବା ବା ତମର ପିରିୟଡ଼୍ସ ହେଇଛି ବୋଲି କେହି ଜାଣିବା ଗୋଟେ ବହୁତ ବଡ଼ ଘଟଣା ଘଟିଗଲା ଭଳିଆ ଜିନିଷ ଥିଲା। କିନ୍ତୁ ଏବେ ଆମେ ଗୋଟେ ସିଚୁଏସନ୍ରେ ପହଞ୍ଚିଛେ ଆସି ଗୋଟେ ଟାଇମ୍ରେ, ଯେଉଁଠି ଆମେ ପିରିୟଡ଼୍ସ ବିଷୟରେ କଥା ହେଉଛେ ବା ଘର ଭିତରେ କଥା ହେଇପାରୁଛେ। ସ୍କୁଲରେ ଆମମାନଙ୍କୁ appropriate age appropriate sex education ଦିଆହେଉଛି, ମେନଷ୍ଟ୍ରୁଆଲ୍ ହାଇଜିନ୍ ଉପରେ ଆମମାନଙ୍କର ସେସନ୍ ହେଉଛି ସ୍କୁଲ କଲେଜରେ, ବିଭିନ୍ନ ପ୍ରକାରର ବହି ବାହାରୁଛି, ଆଡ଼ଭର୍ଟାଇଜମେଣ୍ଟ ହେଉଛି, ସିନେମା ବି ପ୍ରସ୍ତୁତ କରାଯାଉଛି। ତ ବିଭିନ୍ନ ସ୍ତରରେ ଆମକୁ ସଚେତନ କରିବା ଲାଗି ବହୁତ ପ୍ରକାରର ପ୍ରୟାସ ଚାଲିଛି। ତ ଆମେ ଗୋଟେ ଟ୍ରାନଜିସନ୍ ଟାଇମ୍ରେ ଅଛେ, ଯେଉଁଠି ଆମେ ପୁରୁଣା ସବୁ ଟାବୁକୁ ଛାଡ଼ିକି ଆମେ ୟା ବିଷୟରେ କଥା କହିବା ଆରମ୍ଭ କଲେଣି, ଖୋଲିକି କହିବା ଆରମ୍ଭ କଲେଣି। ଆଉ ଯେଉଁ ଲାଜଟା ୟା ସାଙ୍ଗରେ ଆଟାଚ୍ ଥିଲା କି ଚୁପ୍ ରହିବାଟା ଆଟାଚ୍ ଥିଲା, ସେଇଟା ଧୀରେ ଧୀରେ ଦୂରେଇବା ଆରମ୍ଭ ହେଇଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯେହେତୁ ଆମେ ଯାଇନେ, ମଝି ମଝିରେ ଅଛି, ସେ ଯେଉଁ କ୍ୟୁରିଓସିଟିଟା ସେଇଥିପାଇଁ କି ଝିଅମାନଙ୍କ ଭିତରେ ବହୁତ ଅଛି ଯେ ଏଇଟା ଦ୍ୱାରା କ'ଣ ହେବ, ଏଇଟା ଯଦି ସମସ୍ତେ ଜାଣିବେ ବା ସେଇ ଟାଇମ୍ରେ ମୋ ସାଙ୍ଗମାନେ ଜାଣିବେ କି ମୁଁ ତାଙ୍କ ସାଙ୍ଗରେ ଖେଳିବାକୁ ଯିବି କି ମୁଁ ସ୍କୁଲରେ ଯଦି ଏ ବିଷୟରେ କଥା ହେବି, କ'ଣ ହେବ। ବହୁତ ପିଲାଙ୍କୁ ଆମେ କାଉନସେଲିଂ କଲାବେଳକୁ ଦେଖିଛୁ, କ'ଣ ହୁଏ ନା, ତାଙ୍କ ମନରେ କ୍ୱେଶ୍ଚିନ୍ ଥାଏ କି ମୁଁ ଯଦି ଏଇଟା ବିଷୟରେ ମାମା ସାଙ୍ଗେ କଥା ହେଇପାରୁଛି କି ଘରେ ବାପାଙ୍କ ସାଙ୍ଗେ କଥା ହେଇପାରୁଛି କି ମୋ ମା ବାପା ଯଦି ମୋ ସାଙ୍ଗେ, ତାହେଲେ ମୁଁ କାହିଁ ସାଙ୍ଗମାନଙ୍କ ସାଙ୍ଗେ କଥା ହେବିନି? ଆମେ ଯଦି କହୁଛେ କି ଆମେ ଏବେ ସେକ୍ସ ଏଜୁକେସନ୍ ଯଦି ସ୍କୁଲରେ ଦିଆ ହେଇପାରୁଛି, ଯଦି ସ୍କୁଲରେ ଆମକୁ ବୁଝାଉଛନ୍ତି, ଆମର ବାୟୋଲୋଜି ଚାପ୍ଟରରେ ଅଛି, ଆମକୁ ଯଦି ପଢ଼ା ହେଇପାରୁଛି କ୍ଲାସ୍ରେ, କୋଏଡ୍ ସ୍କୁଲରେ, ତାହେଲେ ଆମେ ଆମ ସାଙ୍ଗମାନଙ୍କ ସାଙ୍ଗରେ କାହିଁକି ସେୟାର କରିପାରିବୁନୁ, କହିପାରିବୁନୁ? ତ କଥା ରହୁଛି କି ଆମେ ପିଲାମାନଙ୍କୁ କେତେ ଦୂର ସଚେତନ କରୁଛେ ଆଉ କେତେ ଇନଫର୍ମେସନ୍ ଦେଉଛେ। ସବୁବେଳେ ଆମେ କ'ଣ କରୁ, ପିଲାମାନଙ୍କୁ ଇନଫର୍ମେସନ୍ ଦେଲାବେଳକୁ ଫୁଲ୍ କମ୍ପ୍ଲିଟ୍ ଇନଫର୍ମେସନ୍ ନ ଦେଇକି ଅଧା ଦେଇକି ରହିଯାଉ ଆଉ କହୁ କି ତୁ ସେତିକି ଜାଣେ, ସେତିକିରେ ତୁ ବଡ଼ ହେଲେ ଜାଣିବୁ କି ଆଉ ସମୟ ଆସିଲେ ଠିକ୍ରେ ଜାଣିବୁ। ଯେହେତୁ ସମ୍ପୂର୍ଣ୍ଣ ଭାବରେ ପିଲା ଜାଣିପାରେନି କି ମୁଁ ଆ ସାଙ୍ଗେ ସେୟାର କଲେ କି ମୁଁ ଯଦି କେଉଁ ଲୋକ ପାଖରେ ମୁଁ କହିବା ଦ୍ୱାରା ମୋର କିଛି ଅସୁବିଧା ହେବନି, ଯଦି ନ ଜାଣିପାରେ, ସେଇଠି ପିଲାମାନେ କେଉଁଠି ସେୟାର କରିଦେବେ କି କେଉଁଠି କହିବେ ଆଣ୍ଡ ମଜା ଉଠାନ୍ତି, ପିଲାମାନେ ତାଙ୍କର ମଜା କରନ୍ତି। ଏଇଠି ବହୁତ ବଡ଼ ଦାୟିତ୍ୱ ରହିଛି ଆମ ବାପାମାନଙ୍କର, ଆମ ଭାଇମାନଙ୍କର, ଆମ ପୁଅ ସାଙ୍ଗମାନଙ୍କର। ଯଦି ସେମାନେ ସେନ୍ସିଟିଭ୍ ହେଲେ, ଯଦି ସେମାନେ ଏଇଟାକୁ ଇଜିଲି ଆକ୍ସେପ୍ଟ କରିକି ଏଇଟାକୁ କମ୍ଫର୍ଟେବଲ୍ କରେଇ ପାରିବେ ସମସ୍ତଙ୍କୁ, ଯଦି ଆମକୁ ସମାଜ ତରଫରୁ ସେ ପ୍ରକାରର ଗୋଟେ ପ୍ରେସର ରହିବନି ବା ଲାଜ କରେଇଲା ଭଳିଆ ପରିସ୍ଥିତି ଯଦି ସୃଷ୍ଟି ନ ହେବ, ତାହେଲେ ଏଇଟା ବହୁତ କମ୍ଫର୍ଟେବଲି, ବହୁତ ଇଜିଲି ଝିଅମାନଙ୍କ ପାଇଁକି ଏଇ ଟ୍ରାନଜିସନ୍ଟା ବହୁତ ବଢ଼ିଆ ସେ ମ୍ୟାନେଜ୍ ହେଇପାରିବ ଯେ ପିଲାମାନେ ପୁରୁଣା ଟାବୁକୁ ଛାଡ଼ିପାରିବେ ଆଉ ଏଇଟା ଏଇଆ ବିଷୟରେ ଓପନଲି କଥା ହେଇପାରିବେ, ଏଟାକୁ ନେଇକି କମ୍ଫର୍ଟେବଲ୍ ହେଇପାରିବେ ସବୁ ସିଚୁଏସନ୍ରେ। ଯେହେତୁ ଆମମାନଙ୍କର ଆଟିଟ୍ୟୁଡ଼୍ ଆଉ ଆମମାନଙ୍କର approach towards accepting this thing ଟିକେ ଡିଫରେଣ୍ଟ ରହୁଛି, ଆମେ ହସି ଦେଉଛୁ, ଆମେ ମଜା କରିଦେଉଛୁ, ସେଥିପାଇଁ କି କେଉଁଠି ନା କେଉଁଠି ହୁଏତ ଆମେମାନେ ପଛେଇ ଯାଉଛୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଭାବେ କଥା ହେବା ଆଉ ଆକ୍ସେପ୍ଟ କରିବାକୁ ନେଇକି। ତା ଛଡ଼ା ସେଇଟାକୁ ନେଇକି ବହୁତ ଜାଗାରେ ଲାଗେ କି ଯେଉଁଠି ପିଲାମାନଙ୍କୁ ଅଧା ଇନଫର୍ମେସନ୍ ଦିଆଯାଇଥାଏ ବା ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର କଥା କୁହାଯାଇନଥାଏ, ଲାଗେ ଏଇଟା କ'ଣ ଗୋଟେ ରୋଗ ହେଇଗଲା କି ମୋର, ଏମିତି କାହିଁକି ହେଲା, ଏଇଟା ଗୋଟେ ରୋଗ ବୋଧେ, ଏଇଟା ମୋର ଭଲ ହେବ କି ହେବନି କି। ବହୁତ ପିଲାମାନଙ୍କର ପିରିୟଡ଼୍ସ ଡିସଅର୍ଡ଼ର ବି ଦେଖାଯାଏ, ଯେଉଁଥିରେ କି ଆମର ନର୍ମାଲ ଯେମିତି ହେବା କଥା ଆମର ମେନାର୍କଟା, ସେଇଟା ଇରେଗୁଲାର ହୁଏ ବା କାହାର ଟାଇମ୍ରେ ହୁଏନି। ତ ସେଇଟାକୁ ନେଇକି ବି ଆମକୁ ପିଲାମାନଙ୍କୁ ସଚେତନ କରିବାକୁ ପଡ଼ିବ କି ନିଜକୁ ନେଇକି, ନିଜ ବଡ଼ିକୁ ନେଇକି ଆମେ ବହୁତ ଗୁଡ଼ିଏ ଜିନିଷ ଆପ୍ରିହେଣ୍ଡ କରିବାନି, ରାଦର ସବୁ ଜିନିଷ ଏମିତି କେଉଁ ଗୁଡ଼ା ଜିନିଷ ହୁଏ, କେଉଁ ଗୁଡ଼ା ଜିନିଷ ହୁଏନି, ଆମେ ସଠିକ୍ ଲୋକ ପାଖକୁ ଯିବା, କଥା ହେବା, ଆଉ କଥା ହେବାରେ କୌଣସି ଅସୁବିଧା ନାହିଁ। ତେଣୁ ସେଇଟାକୁ ନେଇକି ବି ଆମକୁ ସେଇ ବ୍ରେକ୍ଟା ବି କରିବାକୁ ପଡ଼ିବ, ସାଇକୋଲୋଜିକାଲ ବ୍ରେକ୍, କି ଆମକୁ ଯଦି କୌଣସି ଜାଗାରେ କୌଣସି ପ୍ରକାରର ଆମକୁ ଲାଗୁଛି ଯେ ଏଇଟା କେବଳ ମୋ ସାଙ୍ଗରେ ହେଉଛି, ଆଉ କାହା ସାଙ୍ଗରେ ହେଉନି, ତାହେଲେ ଆମେ ପ୍ରଫେସନାଲ ହେଲ୍ପ ନେବା ଆଉ ଆମେ ସେଇ ଜିନିଷଟାକୁ ସମାଧାନ କରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।